ଯାତ୍ରା ମଞ୍ଚରେ ଅଜଗର। ମଞ୍ଚ ଉପରେ ଅଭ୍ୟାସ ବେଳେ ଅଜଗରକୁ ଧରି ଡ୍ରାମା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାତ୍ରା ତୁଳସୀ ଗଣନାଟ୍ୟ ମଞ୍ଚରେ। ଯାଜପୁର ଚଣ୍ଡିଖୋଲରେ ଯାତ୍ରା ଏଇ ବୋଧେ ଶେଷ ଦେଖା ନାଟକର ଅଭ୍ୟାସ ଚାଲିଥିଲା। ଏହି ସମୟରେ ଅଭିନେତା ଶୁଭମ ହାତରେ ଅଜଗର ସାପକୁ ଗୁଡ଼ାଇ ରଖିଥିଲେ। ସାପକୁ ଦେଖାଇ, ସାପକୁ ଦେଖି ମଝିରେ ମଝିରେ ଡାୟଲଗ ବି ମାରୁଥିଲେ ଅଭିନେତା। ଏମିତି ବନ୍ୟଜନ୍ତୁକୁ ବ୍ୟବହାର କରିବା ଆଇନଗତ ଅପରାଧ। କୌଣସି ବି ବନ୍ୟଜନ୍ତୁକୁ ନିଜ ମନୋରଞ୍ଜନ ପାଇଁ ବ୍ୟବହାର କରିପାରିବା ନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ପତି ଫୋନ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତି, ଯେତେବେଳେ ଏହି ନାଟକ ଜାରି ରହିଥିଲା, ଅଭ୍ୟାସ କରାଯାଉଥିଲା, କେଉଁଭଳି ଭାବରେ ଯିଏ ଅଭିନେତା ରହିଥିଲେ ଶୁଭମ, ସିଏ ଅଜଗର ସାପକୁ ନିଜ ହାତରେ ଗୁଡ଼ାଇଥିଲେ, ଯାହାକି ବନ୍ୟଜନ୍ତୁଙ୍କୁ ଏଭଳି ଭାବରେ ବ୍ୟବହାର କରିବା ହେଉଛି ଆଇନଗତ ଅପରାଧ। ଏହି ଘଟଣା ପ୍ରଚାର ହେବା ପରେ ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି ସମସ୍ତଙ୍କୁ ବିଚଳିତ କରୁଛି। ମନୋରଞ୍ଜନ ପାଇଁ ଯେଉଁଭଳି ଭାବରେ ବିଷଧର ଅଜଗର ସାପକୁ ଯାତ୍ରା ମଞ୍ଚରେ ଦେଖାଯାଇଛି, ତା ପୁଣି ତୁଳସୀ ଗଣନାଟ୍ୟ ମଞ୍ଚରେ ଏ ଯୋଉ ନାଟକ ଥିଲା, ରିହର୍ସାଲ ଚାଲିଥିଲା, ଏଇ ବୋଧେ ଶେଷ ଦେଖା। ଯେ ରହିଛନ୍ତି ଅଭିନେତା ସାଇ ସତ୍ୟଜିତ ପଣ୍ଡା, ହାତରେ ଅଜଗର ସାପକୁ ଧରିଛନ୍ତି ଏବଂ ଡାଇଲଗ ପରେ ଡାଇଲଗ କହୁଛନ୍ତି ଏବଂ କୁହାଯାଉଛି ଯେ ମନୋରଞ୍ଜନ ଖୋରାକ ଯୋଗେଇବ। କିନ୍ତୁ ବାସ୍ତବରେ ଯୋଉ ରହିଛି ନିୟମ, ସାପକୁ କେହି ମନୋରଞ୍ଜନ ପାଇଁ ବ୍ୟବହାର କରିପାରିବେ ନାହିଁ। ଏବଂ ଆମେ ମଧ୍ୟ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ସାପକୁ କିଏ ପରମିସନ ଦେଲା? କାହିଁକିନା ତୁଳସୀ ଗଣନାଟ୍ୟ ମାଲିକ ଯେ ନାଣ୍ଡୁ ଧଳ ରହିଛନ୍ତି, କେମିତି ପରମିସନ ଦେଲେ ଯେ ମଞ୍ଚ ଉପରକୁ ଅଭିନୟ କରିବା ପାଇଁ ଯେ ସାପକୁ ଧରିକି? କାହିଁକିନା ଗୋଟେ ବିଷଧର ସାପ କେତେବେଳେ ବିପଦ ଘଟିପାରେ ଏବଂ ଆଇନ ଅନୁଯାୟୀ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେଆଇନ ଯେ ସାପକୁ ମଞ୍ଚ ଉପରେ ଦେଖେଇ ପାରିବେ ନାହିଁ କିମ୍ବା କୌଣସି ବନ୍ୟଜନ୍ତୁକୁ ଦେଖେଇ ପାରିବେ ନାହିଁ। ବନ୍ୟଜନ୍ତୁ ଆକ୍ଟରେ ଯୋଉ ନିୟମ ରହିଛି, ଯାହା ରହିଛି ଯେ କୌଣସି ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ। ସେ କୋଉ ପରିସ୍ଥିତିରେ ଏବଂ କାହାଠୁ ପରମିସନ ନେଇ ସାପକୁ ପୁଣି ଅଜଗର ଭଳି ବିଷଧର ସାପକୁ ସେ ମଞ୍ଚ ଉପରେ ଦେଖେଇଛନ୍ତି, ତାକୁ ନେଇକି ମଧ୍ୟ ଏ ନେଇକି ମଧ୍ୟ ଗୋଟେ ତଦନ୍ତ ହବାର ଆବଶ୍ୟକତା ରହିଛି। ଏବଂ ସାଇ ସତ୍ୟଜିତ ଯିଏ ରହିଛନ୍ତି ନାଟକର ଅଭିନେତା, ଯିଏ ସାପକୁ ଧରିକି, ତାଙ୍କ ସହ ପ୍ରତିକ୍ରିୟା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିଛୁ ପ୍ରତିକ୍ରିୟା ନେବା ପାଇଁ। ଏବଂ ଏପଟେ ମଧ୍ୟ ଡିଏଫଓଙ୍କ ସହ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଯେ କେମିତି ସାପକୁ କୋଉଭଳି ପରିସ୍ଥିତିରେ ଆପଣମାନେ ମଞ୍ଚରେ ବ୍ୟବହାର କରିପାରିବେ ନାହିଁ ଏବଂ ତା ପାଇଁ କଣ କଣ ନିୟମ ଅଛି ଏବଂ ଅପରାଧ ଦଣ୍ଡ କଣ ଅଛି।
ତେବେ ଜ୍ୟୋତି, ଏହି ୱାଇଲ୍ଡ ଆନିମଲକୁ କେଉଁଠୁ ଅଣାଗଲା, କେତେ ଦିନ ଧରି ତାଙ୍କୁ ପାଖରେ ସେ ରଖିଛନ୍ତି, ଏ ନେଇ ମାଲିକଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯାଜପୁର ଚଣ୍ଡିଖୋଲରେ ପାର୍ଟି ରିଏଲ ତୁଳସୀ ଗଣନାଟ୍ୟ ପାର୍ଟି ପଡିଛି, ଆମେ ଚେଷ୍ଟା କରିଥିଲୁ ମାଲିକଙ୍କ ପ୍ରତିକ୍ରିୟା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଗୋଟେ ବନ୍ୟ ଜନ୍ତୁକୁ କେବେଠୁ ସିଏ ଆଣିକି ରଖିଲେ ଏବଂ କିଏ ତାଙ୍କୁ ଦେଲା, ସେ ନେଇ ମଧ୍ୟ କୌଣସି ଉତ୍ତର ନାହିଁ। କିନ୍ତୁ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଯେ ଏ ସାପ ଏ ବର୍ଷ ତୁଳସୀ ଗଣନାଟ୍ୟ ମଞ୍ଚରେ ଦେଖିବା ପାଇଁ ମିଳିବ। କିନ୍ତୁ ଇଏ ଯେହେତୁ ଅପରାଧ, ଆକୁ ବିରୋଧ କରାଯିବ ଏବଂ ବନ୍ୟପ୍ରାଣୀ ଆଇନ ଯାହା କହୁଛି ତା ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସାପ କୋଉଠୁ ଆସିଲା, କିଏ ଆଣିକି ଦେଲା, କେତେ ଦିନ ହେଲାଣି ଏ ମଞ୍ଚରେ ରହିଛି। ଏବଂ ଯେତେବେଳେ ଏ ଭିଡିଓ ଭାଇରାଲ ହେଲା, ସେ ସମୟରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା ଏବଂ ତଦନ୍ତ ପରିସରଭୁକ୍ତ ମଧ୍ୟ ହେଇଛି। ଏବଂ ଅପେକ୍ଷା କରିଛୁ ଯେ ଯାତ୍ରାପାଟିର ମାଲିକ ଏବଂ ଯିଏ ଅଭିନୟ କରୁଛନ୍ତି ସାଇ ସତ୍ୟଜିତ।
ନିହାତି ଭାବରେ ସାପକୁ ଧରି ପେଣ୍ଡାଲରେ ଚାଲିଛି ଯାତ୍ରା ଏବଂ ଅଭ୍ୟାସ କରାଯାଉଛି। ଏହା ସହିତ ଯିଏ ଅଭିନେତା ରହିଛନ୍ତି ସିଏ ବି ସାପକୁ ଧରି ତାକୁ ଦେଖି ଡାଇଲଗ ବି କହୁଛନ୍ତି। ତେବେ ଏହାରି ଭିତରେ ପୋଲିସ କଣ ପ୍ରତିକ୍ରିୟା ରହୁଛି, କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯାଉଛି, ମାଲିକଙ୍କର କଣ ପ୍ରତିକ୍ରିୟା ରହୁଛି, ନଜର ରଖିଥାନ୍ତୁ ଜ୍ୟୋତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।